ଭୁବନେଶ୍ୱର ସ୍ମାର୍ଟ ସିଟିରେ କେଉଁଭଳି ଭାବରେ ଲୋକଙ୍କର ଦବଦବା ରହିଛି, ଲୋକମାନଙ୍କୁ କେମିତି ଡରେଇ ଧମକେଇକି ରଖାଯାଉଛି, ଆଉ ସରକାର ଜମିକୁ ନିଜର ପୈତୃକ ସମ୍ପତ୍ତି ଭାବିକି ମାଡ଼ି ବସିକି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ତାର ପୁରା ବଡ଼ ଖୁଲାସା ଆପଣ ବର୍ତ୍ତମାନ ଇଏ ଆମର ଏକ୍ସକ୍ଲୁସିଭ୍ ଦେଖୁଛନ୍ତି। ଯେତିକି ମାର୍କେଟ କମ୍ପ୍ଲେକ୍ସର ସରକାରୀ ଜମିରେ କେଉଁଭଳି ଭାବରେ ଛାତ ପକା ହେଇଛି, ଦୁଇ ମହଲା କୋଠା ମଧ୍ୟ କରାହେଇଛି, ଛାତ ଘର ମଧ୍ୟ କରାହେଇଛି। ଏଇ କଥାକୁ ପ୍ରଶାସନ କେମିତି ଜାଣିପାରିନି ନା ପ୍ରଶାସନ ଜାଣିଶୁଣିକି ଚୁପ୍ ଅଛି ନା ଇଏ ବାସ୍ତବିକ କେତେ ବଡ଼ ଘଟଣା ଭୁବନେଶ୍ୱର ରାଜଧାନୀ ଛାତି ଉପରେ ହେଇଛି। ସରକାରୀ ଜମିକୁ ମାଡ଼ି ବସିବା ଏବଂ ଦବଦବା କରିକି ମାର୍କେଟ କମ୍ପ୍ଲେକ୍ସ କରି ଆପଣ ଦେଖୁଛନ୍ତି। ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଏଗ୍ରିମେଣ୍ଟଟି ମୋ ହାତରେ ରହିଛି, ଯିଏ ନଗେନ ନଗେନ ବାରିକ କଥା ଯାହା କଥା କୁହାଯାଉଛି, ସିଏ ସରକାରୀ ଜମିକୁ କେଉଁଭଳି ଭାବରେ ଫଲ୍ସ ଏଗ୍ରିମେଣ୍ଟ କରିକି ନିଜର ଜାଗା ବୋଲି ସେ ଏଗ୍ରିମେଣ୍ଟ କରିଛନ୍ତି, ଯାହା ବର୍ତ୍ତମାନର ସୂଚନା ଅଛି, ଯାହା ତାଙ୍କର ଅଭିଯୋଗ ଅଛି।
ନଗେନ ବାରିକ।
କିନ୍ତୁ ବାସ୍ତବ କ୍ଷେତ୍ରରେ ମୁଁ ଟିକେ ଆପଣଙ୍କୁ ସେଇ ଘର ଚିତ୍ର ଦେଖେଇବି ଆଉ କିଛି ଚେଷ୍ଟା କରିବା ଆମର ଏଠି କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ। ବା ମାର୍କେଟ କମ୍ପ୍ଲେକ୍ସରେ ନିଜର ଜାଗା ବୋଲି ନିଜର ପୈତୃକ ସମ୍ପତ୍ତି ଦାବି କରିକି ଏଗ୍ରିମେଣ୍ଟ କରିକି ଦୋକାନକୁ ରଖିବା, ଇଏ ଗୋଟେ ସାଂଘାତିକ ଘଟଣା। କିନ୍ତୁ ଏଇ ବିଷୟରେ ପ୍ରଶାସନ ବର୍ତ୍ତମାନ ଚୁପ୍ ରହିଛି। ମୁଁ ଆପଣଙ୍କୁ ଏଇ ଚିତ୍ର ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ଟିକେ ଆପଣଙ୍କୁ ଏଇ ଚିତ୍ର ଦେଖେଇବେ। ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ବମିଖାଲ, ଭୁବନେଶ୍ୱର ବମିଖାଲରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। କିନ୍ତୁ ଯାହା ଅଭିଯୋଗ ହେଇଛି, 2400 ସ୍କୋୟାର ଫିଟ୍ ଜାଗା ଅଛି, କିନ୍ତୁ ସିଏ ପାଖାପାଖି ଗୋଟେ ଏକର ଜାଗାକୁ ମାଡ଼ି ବସିକି ଇଏ ପୁରା କମ୍ପ୍ଲେକ୍ସ ଆପଣ ଦେଖୁଛନ୍ତି। ମୁଁ ଏଇଠୁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ଯେତେ କମ୍ପ୍ଲେକ୍ସ ଅଛି ସବୁ କମ୍ପ୍ଲେକ୍ସକୁ ନିଜର ଜାଗା ବୋଲି, ନିଜର ଜାଗା ଭାବିକି ଏବଂ ନିଜର ଜାଗା ଦର୍ଶେଇକି ସମସ୍ତଙ୍କ ସହିତ ଏଗ୍ରିମେଣ୍ଟ ଗୋଟେ ପ୍ରକାର କରାଯାଇଛି। ଆଉ ଯଦି କିଏ ବି ମୁହଁ ଖୋଲୁଛି, ତାଙ୍କ ମୁହଁକୁ ବନ୍ଦ କରିଦେବା ପାଇଁ ପ୍ରୟାସ ଚାଲୁଛି, ତାଙ୍କୁ ଧମକ ଚମକ ଦେବା ପାଇଁ ମଧ୍ୟ ପ୍ରୟାସ ଚାଲୁଛି। ଆଉ ଏଇଠି ମଧ୍ୟ ଆପଣ ଦେଖୁଛନ୍ତି ସରକାରୀ ଜମିରେ ଭୁବନେଶ୍ୱର ଘଟଣା ପଛରେ ପୁରା କ'ଣ ରହିଛି। ଯେତେବେଳେ ଶହୀଦନଗର ପୋଲିସ ଷ୍ଟେସନରେ ଯେତେବେଳେ ଏଫଆଇଆର୍ ଦେଇଥିଲେ ଜଣେ ବନ୍ଧୁ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସର, ତାଙ୍କ ସହିତ ମଧ୍ୟ ଗୋଟେ ଏଗ୍ରିମେଣ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଘର ଦିଆଯାଇନଥିଲା। ଯେଉଁ ଘର ଦିଆଯାଇନଥିଲା ସେଇ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଏଠି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଗୋଟେ ଘର ରହିଛି। ଏଇ ଘର ସହିତ ଏଇ ବାବୁଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା ଏବଂ ଏଗ୍ରିମେଣ୍ଟ ହେଲା ପରେ ହିଁ ପୁରା କଥା ସାମ୍ନାକୁ ଆସିଥିଲା। ଆଜ୍ଞା, ଏଇ ଯେଉଁ ଘରଟାକୁ ଆପଣଙ୍କୁ ଏଗ୍ରିମେଣ୍ଟ କରାହେଇଥିଲା କି? କିଏ କରିଥିଲା ଏଗ୍ରିମେଣ୍ଟ?
ନଗେନ କୁମାର ବାରିକ।
ନଗେନ କୁମାର ବାରିକ ଯେଉଁ ଏଗ୍ରିମେଣ୍ଟ କରିଥିଲେ, କ'ଣ କହିକି ସେ ଏଗ୍ରିମେଣ୍ଟ?
ଏଗ୍ରିମେଣ୍ଟ କରିଥିଲା ଆଜ୍ଞା। ଏଗ୍ରିମେଣ୍ଟ କରିଥିଲେ ଏଇଟା ହେଉଛି ମୋ ନିଜ ଘର, ତେଣୁ ନିଜ ଜାଗା, ତେବେ ଏଗ୍ରିମେଣ୍ଟରେ ଏତିକି ଟଙ୍କା ମୁଁ ଆଜ୍ଞା ପଇସା ଦେଇକି ବି ଘର କରିଛି।
କିନ୍ତୁ ବାସ୍ତବରେ ତା ନିଜ ଜାଗା ଏଇଟା ନୁହେଁ।
ବାସ୍ତବରେ ମୁଁ ପଛରେ ଯେତେବେଳେ ଆପଣଙ୍କୁ ଦେଖିଲି ଯେ ଜି ଡିପାର୍ଟମେଣ୍ଟର ଚିଠି ଆସିଲା ମପଚୁପା କରିବା ପାଇଁ, ସେତେବେଳେ ମୁଁ ତାଙ୍କୁ ଯେତେବେଳେ କୋଶ୍ଚିନ୍
ପ୍ରଥମେ ଯେତେବେଳେ ଆପଣ ତାଙ୍କ ସହିତ ଆସିଲେ, ସିଏ ଆପଣଙ୍କୁ ନିଜ ଜାଗା କହିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଗା ବୋଲି ଆପଣ କେମିତି ଜାଣିଲେ?
ମୁଁ ପା କହିଲି, ଆପଣଙ୍କୁ ଚିଠିଟା ଦେଖେଇଲି ନାହିଁ କି? ଯିଏ ଡିପାର୍ଟମେଣ୍ଟରେ ଯେତେବେଳେ ଚିଠି ଆସିଲା, ଓଭରବ୍ରିଜ୍ ଯେତେବେଳେ ଭାଙ୍ଗିବାକୁ ଆସିଲେ ବା ଓଭରବ୍ରିଜ୍ ତିଆରି ହେବା ପାଇଁକି ରାସ୍ତା କର ଘର ଭଙ୍ଗାହେଲା, ତାକୁ ଚିଠି କରାଗଲା ଜାଗାଟା ମାପିବା ପାଇଁ, ଯେହେତୁ ତା ଜାଗାଟା ସେଠି ଅଛି। କିନ୍ତୁ ଏ ଧର କାହିଁକିନା ଯେହେତୁ ଯଦି ମପାଚୁପା ହେବ, ତାହେଲେ ଯିଏ ଡିପାର୍ଟମେଣ୍ଟ ତାର ଜାଗାଟା ବାହାର କରିଦେବ। ତେଣୁ ଯିଏ ଡିପାର୍ଟମେଣ୍ଟ କ'ଣ ପଇସା ପତ୍ର ଦେଲା, ଯିଏ ଡିପାର୍ଟମେଣ୍ଟ ଚୁପ୍ ହେଇ ରହିଗଲା।
ଆଚ୍ଛା, ଯେଉଁ ନଗେନ ବାବୁ ଅଛନ୍ତି, ତାଙ୍କର ଏଇ ଏରିଆରେ ବାସ୍ତବିକ କେତେ ଜାଗା ଅଛି?
ବାସ୍ତବରେ ତାଙ୍କର 2400 ସ୍କୋୟାର ଫୁଟ ଜାଗା ଅଛି, ଯାହାକି ଆଜ୍ଞା ମୁଁ ପଟ୍ଟା ଧରିକି ଆପଣଙ୍କୁ
2400 ସ୍କୋୟାର ଫିଟ୍ ଜାଗା ଅଛି, କେତେ ଜାଗା ମାଡ଼ି ବସୁଛି?
ଗୋଟେ ଏକରରୁ ଉର୍ଦ୍ଧ୍ୱ ହେବ ଆଜ୍ଞା, ଗୋଟେ ଏକରରୁ ଉର୍ଦ୍ଧ୍ୱ ଜାଗା ହେବ। ଏଇଠି ଆଜ୍ଞା ଅନ୍ୟମାନଙ୍କ ସହିତ ଏଗ୍ରିମେଣ୍ଟ କରିଥିବାର କପି ଏଇଠି ଦେଖନ୍ତୁ ଆଜ୍ଞା। ଏଇଠି ଅନ୍ୟମାନଙ୍କ ସହିତ ଏଇଠି ଦେଖନ୍ତୁ ଆଜ୍ଞା, ଏଇଠି ଏଇ ପ୍ରେସର ମାନେ ଏଗ୍ରିମେଣ୍ଟ ହେଇଛି ଆଜ୍ଞା। ଦେଖନ୍ତୁ, ଏଇଠି ଏଗ୍ରିମେଣ୍ଟରେ ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବର ସବୁ ପଡ଼ିଛି, ଏଇଠି ଆକାଉଣ୍ଟ ଦେଖନ୍ତୁ। ଏଇ 800 ସ୍କୋୟାର ଫୁଟ ଜାଗା ଦେଇଛି, ଏସବୁ ଦସ୍ତଖତ ମାରିଛନ୍ତି ଆଜ୍ଞା।
ଏଗ୍ରିମେଣ୍ଟଟା ଏଇଟା ଫଲ୍ସ ଏଗ୍ରିମେଣ୍ଟ?
ଏଇଟା ଫଲ୍ସ ଏଗ୍ରିମେଣ୍ଟ। ଏଇଟା ମୁଁ ଆଜ୍ଞା 100% ଗ୍ୟାରେଣ୍ଟି ଦେଇ କହିବି।
ଏଠି ମଧ୍ୟ ଲୋକମାନେ କାମ ବି କରୁଛନ୍ତି। ଏପଟେ ଗୋଟେ ଆପଣଙ୍କର ପ୍ରେସ୍ ମଧ୍ୟ ହେଇଛି। ହଁ, ଫ୍ଲେକ୍ସ ପ୍ରିଣ୍ଟ ହେଇଛି। କିଏ ଅଛନ୍ତି ଆପଣଙ୍କର ଓନର? କିଏ ଅଛନ୍ତି? ହଁ, ବାହାରେ ଓନର ଅଛନ୍ତି। କିଏ ଅଛନ୍ତି ଆଜ୍ଞା ଓନର ଆପଣଙ୍କର? ଆଚ୍ଛା, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ଇଏ ବାସ୍ତବରେ ସରକାରୀ ଜମି ନା ସେ ନଗେନ ବାବୁଙ୍କର ଜମି କି ସେ କାହିଁକି ଏଗ୍ରିମେଣ୍ଟ ଏତେ ବର୍ଷ ହେଲା କରିଛନ୍ତି? ଏତେ ବର୍ଷ ଯଦି ଏଗ୍ରିମେଣ୍ଟ, ଫଲ୍ସ ଏଗ୍ରିମେଣ୍ଟ କରିକି ଲୋକଙ୍କୁ ଘର ଭଡ଼ା ଦେଇକି କୋଟି କୋଟି ଟଙ୍କା ଏଠି ଇନକମ୍ କରୁଛନ୍ତି, ତାହେଲେ ଏକଥା ପ୍ରଶାସନ କେମିତି ଚୁପ୍ ଅଛି? ପୁରା ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ପୁରା ଏକ୍ସକ୍ଲୁସିଭରେ ଆପଣ ଦେଖୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର କେଉଁଭଳି ବ୍ୟବସ୍ଥା ରହିଛି, ଏହା ପଛରେ ଗଡ଼ଫାଦର କିଏ ଅଛି ଏବଂ କାହାର ଇସାରାରେ ଏତେ ବଡ଼ ଘଟଣା ଚାଲିଛି। ଏଠି ବି କିଛି କାମ କରୁଛନ୍ତି ଆଜ୍ଞା। ଓନର କିଏ ଅଛନ୍ତି କି? କ'ଣ ଦୋକାନ ଏଇଟା?
କମାରଶାଳ।
କେତେ ବର୍ଷ ହେଲା ରହିଲେଣି?
ଏ 6 ବର୍ଷ ଖଣ୍ଡେ ରହିବ।
6 ବର୍ଷ ହେଲା। ଆଚ୍ଛା, ଏଇ ଜାଗାଟି କାହାର?
କହିପାରିବୁ।
କହିପାରିବେନି, କିନ୍ତୁ 6 ବର୍ଷ ହେଲା ରହିଲେଣି। ମାଲିକ କିଏ?
ଏ ଅଛନ୍ତି ଭିତରେ।
ମାଲିକ ଡାକୁନ।
ମାଲିକ କୁଆଡ଼େ ଗଲେ? ଟିକେ ଡାକିଲେ। ତ ଆମେ ଗୋଟେ ଗ୍ରାଉଣ୍ଡ ଜିରୋରୁ ଭାଇ ଆଜ୍ଞା ନମସ୍କାର, ଆମେ ଟିକେ ଜାଣିବାକୁ ଚେଷ୍ଟା କରୁଥିଲୁ, ଗୋଟେ କମ୍ପ୍ଲେନ୍ ଆସିଲା, ଏଇ ଜାଗା ଆକ୍ଚୁଆଲି ସରକାର ଜମି ନା ଜଣଙ୍କ ବ୍ୟକ୍ତିଗତଙ୍କର ଜମି?
ବୋଧହୁଏ କି ଜଣ ଇଏ କରୁଥିଲେ, ବୁଝାବୁଝି କରୁଥିଲେ।
ଜଣେ ବୁଝାବୁଝି କରୁଛି, କିନ୍ତୁ ଆମେ ଗୋଟେ ଜାଣିବାକୁ ପାଇଲୁ ଯେ ଏଇ ଜାଗା ହେଉଛି ଆକ୍ଚୁଆଲି ସରକାରଙ୍କର।
ବୋଧହୁଏ ସତ କଥା ଏଇଟା।
ବୋଧହୁଏ ସତ କଥା। ନିହାତି ଭାବରେ ଆପଣ ଦେଖୁଛନ୍ତି, ସତ ସବୁବେଳେ ସତ, ଏକଥା ଆମେ କହୁନୁ, ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ। କିନ୍ତୁ ଆପଣ ଫ୍ଲେକ୍ସ ଅଛି, ଯେତିକି ଘର ରହିଛି ଏଠି 2400 ସ୍କୋୟାର ଫିଟ୍ କୁହାଯାଉଛି। କେତେ କହିଲେ ଭାଇ?
2400 ସ୍କୋୟାର ଫୁଟ ଜାଗା ଆଜ୍ଞା।
ମାତ୍ର 2400 ସ୍କୋୟାର ଫିଟ୍ର ଜାଗା ଜଣଙ୍କର ରହିଛି, କିନ୍ତୁ ସିଏ ପାଖାପାଖି ଗୋଟେ ଏକର ମାଡ଼ିକି ବସୁଛନ୍ତି। ଇଏ ବି ମଧ୍ୟ ଗୋଟେ ଅଛନ୍ତି, କିଏ ଅଛନ୍ତି ଆପଣଙ୍କର ଓନର କିଏ ଅଛନ୍ତି? ଏଇଟା କି କି ଭାଇ ଦୋକାନ ଏଇଟା?
ଓନର
ଏଇଟା ଡାଇନାମା ଦୋକାନ, ଏଇ ଅଟୋ ଗ୍ୟାରେଜ ବା।
ଆଚ୍ଛା, ଆମେ ଗୋଟେ କଥା ଜାଣିଲୁ, ଏଇ ଯେଉଁ ଜାଗା ଅଛି ଇଏ ଜଣଙ୍କର ବ୍ୟକ୍ତିଗତ ଜାଗା ନା ସରକାରଙ୍କ ଜାଗା?
ଆଜ୍ଞା, ମୁଁ କହିପାରିବିନି ଆଜ୍ଞା, ମୁଁ ଜାଣିନି ସେ ବିଷୟରେ।
କୁହାଯାଉଛି ଯଦି ମୁହଁ ଖୋଲିଲେ ଆପଣଙ୍କ ଦୋକାନରୁ ବାହାର କରିଦେବେ, ଭୟଭୀତ।
ନା, ସେମିତି କିଛି ନାହିଁ, ସେମିତି କ'ଣ ଅଛି ସେମିତି?
ଏଇ ଜାଗା କାହାର?
ମୁଁ ଜାଣିନି ଆଜ୍ଞା ସେ କଥା।
ଓନର କିଏ?
ଓନର ତ ନଗେନ ବାରିକ, ଆଉ ଆମେ ଜାଣିছি ସେତିକି, ଆଉ ସେତିକି ଜାଣିଛି ଆମେ ଜାଣିନି କିଛି ସେ ବିଷୟରେ।
କେତେ ବର୍ଷ ହେଲା ରହିଲେଣି?
ମୁଁ ହେଇଥିବ 10 ବର୍ଷ ଖଣ୍ଡେ ଆଉ।
10 ବର୍ଷ। ଠିକ୍ ଅଛି, ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ବି ଇଏ ବି ଯାହା ଦେଉଥିଲେ, ଆମେ ସମସ୍ତଙ୍କର ଚେଷ୍ଟା କରୁଛୁ ନେବା ପାଇଁ, କିନ୍ତୁ ବାସ୍ତବିକ ଘଟଣା ହେଲା ଏହା ଉପରେ ପ୍ରଶାସନ ନିହାତି ଭାବରେ ପଦକ୍ଷେପ ନେବା ଦରକାର, ତଦନ୍ତ କରିବାର ବି ଆବଶ୍ୟକତା ରହିଛି। ଏଇ ଜାଗା ବାସ୍ତବରେ କାହାର? ଯଦି ସରକାରଙ୍କର ଜମି, ତାହେଲେ ଜଣେ ବ୍ୟକ୍ତି ଏତେ ବର୍ଷ ହେଲା ଏତେ ଜାଗାକୁ ମାଡ଼ି ବସିକି ସେ କେମିତି ଅନ୍ୟମାନଙ୍କୁ ବର୍ତ୍ତମାନ ଭଡ଼ାରେ ଦେଉଛନ୍ତି? ଯେତେବେଳେ ଏଇ ବାବୁ ଜଣଙ୍କ ଆଉ ଥରେ କଥା ହେବା, ଆପଣ ଏଠି ଜାଣିଲେ କେମିତି ଏଇ ଘଟଣା?
ମୁଁ ଆପଣଙ୍କୁ ବାରମ୍ବାର ବି କହୁଛି, ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ଜିଏ ଡିପାର୍ଟମେଣ୍ଟର ଆର୍ଆଇ ଆଉ ଅମିନ ଆଉ ଆର୍ ଏଣ୍ଡ ବିର ଇଞ୍ଜିନିୟର ଉଭୟ ଆସିଥିଲେ ଜାଗାଟାକୁ ମାପଚୁପ କରିବା ପାଇଁ। ଆପଣ ଚିଠିଟା ବି ଦେଇଦେଲି, ଆପଣ କପି ବି ଦେଇଦେବି। ସେତେବେଳେ ସେମାନେ ମୋତେ ଇନଫର୍ମେସନ୍ କରିଦେଲେ ଯେ ତୁମେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଘରଟା କରିଛ। ତେଣୁ ମୁଁ ଯେତେବେଳେ ସେଇ କଥା ନଗେନ ବାବୁଙ୍କୁ କହିଲି, ସିଏ ମୋ ଉପରେ ରାଗି କହିଲେ ତୋତେ ବାହାର କରିଦେବୁ, ତୁ ଯଦି ରହିବାର ଅଛି ରହ, ନହେଲେ ତୁ ଛାଡ଼ିକି ଯା ବାହାରି। ତେଣୁ ମୁଁ ପଇସା ଦେଇଛି, ସେ ଘର ପାଇଁ ସମ୍ପୂର୍ଣ୍ଣ ପଇସା ମୁଁ ଦେଇଛି। 3,60,000 ଟଙ୍କା ଅଗ୍ରିମ ଆଡ଼ଭାନ୍ସ ଦେଇଛି, ପ୍ଲସ୍ ସେ ଜାଗାଟାକୁ ବିକିବା ପାଇଁ ବି 7 ଲକ୍ଷ ଟଙ୍କା ଦେଇଛି ତାକୁ। ଆଉ ଗୋଟେ ଆଜ୍ଞା ପୋଲିସ ପବ୍ଲିକ ପ୍ରେସ୍ ବୋଲି ଜଣେ ଉପରେ କରିଥିଲା, ତାକୁ ବି ବିକିବା ପାଇଁ ଦେଇଥିଲା ପଇସା, ସେ ଆସ୍ତେ ଆସ୍ତେ କିନି ସୁଝିଲା। ସେ ବାହାରିକି ପଳେଇଲା, ଯେତେବେଳେ ଇଏ ରେଜିଷ୍ଟ୍ରି କରିପାରିଲା ନାହିଁ, ସେ ଛାଡ଼ିକି ପଳେଇଲା। ଆପଣ ମୁହଁ ଖୋଲିଲା ମାନେ ଆପଣ ବେଡ଼ିଂ ପତ୍ର ବାନ୍ଧିବାଟା ଥୟ। ସିଏ ଆପଣ ଏଇଠି ସେଇଠି ରଞ୍ଜନ ବାବୁ ଅଛନ୍ତି, ଯେ ଯେଉଁ ଫ୍ଲେକ୍ସର ମାଲିକ, ତାକୁ ବି ପଚାରି ପାରିବେ, ସମସ୍ତଙ୍କୁ ପଚାରି ପାରିବେ ଯେ ନା ନାଇଁ, ଆଗରେ ଅଛନ୍ତି।
ରଞ୍ଜନ ବାବୁ ଆପଣ? ଆମେ ଆଉ ଜଣ ଭାଇଙ୍କର ବି ପ୍ରତିକ୍ରିୟା ନେବା। ବାସ୍ତବରେ ଘଟଣା ଏମିତି କାହିଁକି ଘଟିଲା, ଏତେ ବର୍ଷ ହେଲା କେମିତି ଜାଣନ୍ତୁ? ରଞ୍ଜନ ବାବୁ କୁଆଡ଼େ ଗଲେ? ଆପଣ ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛି।
ରଞ୍ଜନ ବାବୁ ଏଇଠି ଅଛନ୍ତି,
ଯେତେବେଳେ ପିସିଆରକୁ ଫୋନ୍ କରାଯାଇଥିଲା ଶାନ୍ତି ଶୃଙ୍ଖଳା କେମିତି ରହିବ, ପୋଲିସ ମଧ୍ୟ ପହଞ୍ଚନ୍ତି। ଆଜ୍ଞା, ଯେଉଁ କଥା ଆମେ ବର୍ତ୍ତମାନ ଜାଣୁଛୁ କି ଇଏ ଯେତେ ସବୁ ବିଲ୍ଡିଂ ଅଛି, ଇଏ ଗୋଟେ ଜଣଙ୍କର ବିଲ୍ଡିଂ ନା ସରକାର ଜମିକୁ ରଖିକି ଏମାନେ ଦେଉଛନ୍ତି?
ଆକ୍ଚୁଆଲି ଆମେ ତ 7-8 ବର୍ଷ ରହିଲୁଣୁ ଏଠି। ଆମେ ଆକ୍ଚୁଆଲି ଜାଣି ଆମେ ଆମର ବେପାର କରୁଛୁ, ଆମେ କ'ଣ ଜାଣିଛୁ କାହାର ଜାଗା ବୋଲି? ସିଏ ତ କହୁଛନ୍ତି ତାଙ୍କ ଜାଗା ବୋଲି, କିନ୍ତୁ ଆମେ ବି ଜାଣିଛୁ ଗଭର୍ଣ୍ଣମେଣ୍ଟ ଜାଗା ବୋଲି। ତାଙ୍କର ଅଳ୍ପ କିଛି ଜାଗା ଅଛି, ଆଉ ଗଭର୍ଣ୍ଣମେଣ୍ଟ ଜାଗା ତା ଦେହରେ କିଛି ଅଛି ଆଉ।
ଆଚ୍ଛା, ସେଇ ଜାଗାକୁ ସେ ମାଡ଼ି ବସିକି ସମସ୍ତଙ୍କୁ ଭଡ଼ା ଦେଇଦେଇଛନ୍ତି।
ଆଜ୍ଞା।
ତ ପୁରା ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିଲେ ଭୁବନେଶ୍ୱରର ଯେଉଁ ବମିଖାଲ ଏରିଆ ରହିଛି, ଏଠି ଜଣଙ୍କର ଜାଗା ଅଛି ମାତ୍ର 24ରୁ 25 ସ୍କୋୟାର ଫିଟ୍ କୁହାଯାଉଛି, କିନ୍ତୁ ପାଖାପାଖି ଗୋଟେ ଏକର ଜମିକୁ ନିଜ କବ୍ଜାକୁ ନେଇକି ନିଜର ଦବଦବା ଜାହିର କରିବା ପାଇଁ 30-40 ଜଣଙ୍କର ଯେଉଁ ମାର୍କେଟର ଦୋକାନର ଭଡ଼ା ଦିଆଯାଇଛି ଏବଂ ଇଏ ହିଁ ବାସ୍ତବିକ। କିନ୍ତୁ ସରକାର ପ୍ରଶାସନର କ'ଣ ଗାଇଡ଼ଲାଇନ୍ ଅଛି, ସରକାର ପ୍ରଶାସନଙ୍କର କ'ଣ ନିୟମ ରହିଛି ଏବଂ ଜଣେ ଲୋକ ଏତେ ଜମି ମାଡ଼ି ବସିକି ତାକୁ ମଧ୍ୟ ସେ ବେପାରରେ ଲଗାଉଛନ୍ତି, ତାଙ୍କୁ ମଧ୍ୟ କୋଟି କୋଟି ଟଙ୍କାରେ ଇନକମ୍ କରୁଛନ୍ତି। କିନ୍ତୁ କୁହାଯାଇପାରିବ ଏଇ କଥା ଯେତେବେଳେ ମାସେ ନୁହଁ କି 2 ମାସ ନୁହଁ, କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି? 5-6 ବର୍ଷ।
ନାଇଁ, ରଞ୍ଜନ ବାବୁ ରହିବା ପାଖାପାଖି ଏବଭ 10 ଇୟର୍ସ। ନା 10 15 10 ବର୍ଷ।
ଆପଣ ଦେଖନ୍ତୁ, 5 ବର୍ଷରୁ 10 ବର୍ଷ ହେଲାଣି, କିନ୍ତୁ ପ୍ରଶାସନ କାହିଁକି ଜାଣିନି ନା ଜାଣିଶୁଣିକି ଚୁପ୍ ଅଛି ନା ପ୍ରଶାସନର ସିଧାସଳଖ ଏମାନଙ୍କ ସହିତ ମଧୁଚନ୍ଦ୍ରିକା ଅଛି?
କିନ୍ତୁ
ଏଇ କଥାକୁ ଯେତେବେଳେ ପ୍ରପର ଇନଭେଷ୍ଟିଗେସନ ହେବ, ପୁରା କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।